ଶହ ଶହ କଂଗ୍ରେସ କର୍ମୀ ମାଡ଼ି ଆସିଲେ। କେହି କିଛି ବୁଝିବା ପୂର୍ବରୁ ପତାକା ଧରି ଭଡ଼ ଭଡ଼ କରି ବୁଲେଟ ଚଢ଼ାଇ ମାଡ଼ି ଆସିଲେ। ଦର୍ଶକ ବନ୍ଧୁ, ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଅଫିସକୁ ପୁରା କଂଗ୍ରେସ ଘେରିଗଲା। ଜିଲ୍ଲା କଂଗ୍ରେସ ତରଫରୁ ଯେଉଁ ଆଜି ପ୍ରତିବାଦ କରାଗଲା, ତାହା ସମସ୍ତେ ଦେଖିଲେ। ଦର୍ଶକ ବନ୍ଧୁ, ପିସିସି ସଭାପତି ଆସି ଚାମେଲିକୁ ଭେଟିଥିଲେ। ଆଉ ଆଜି ଜିଲ୍ଲା କଂଗ୍ରେସ ଏମିତି ଭାବରେ ପ୍ରତିବାଦ କଲା ଯେ ଜିଲ୍ଲାପାଳଙ୍କ ଅଫିସ ଘେରିଲା। ଦର୍ଶକ ବନ୍ଧୁ, ପୁରା ଦୃଶ୍ୟ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଚାମେଲିଙ୍କୁ ନ୍ୟାୟ ଦେବା ପାଇଁ ଆଜି ଜିଲ୍ଲା କଂଗ୍ରେସ ବାହାରିଛି। ଦର୍ଶକ ବନ୍ଧୁ, କୌଣସି କିଛି ଖବର ନଥାଇ ହଠାତ୍ ଶହ ଶହ କଂଗ୍ରେସ କର୍ମୀ ଜିଲ୍ଲାପାଳ ଅଫିସ ଆଡ଼କୁ ମାଡ଼ିଲେ। କେହି କିଛି ବୁଝିବା ପୂର୍ବରୁ ନାରାବାଜିରେ ପୋତି ପକାଇଲେ, ପୁରା ଜିଲ୍ଲାପାଳଙ୍କ ଅଫିସକୁ ଘେରିଲେ। ଆଉ ଏହାରି ଭିତରେ ସବୁଠୁ ବଡ଼ କଥା ହେଲା, ଚାମେଲିକୁ ନ୍ୟାୟ ଦେବା ପାଇଁ ଜିଲ୍ଲା କଂଗ୍ରେସ ଏମିତି ଏକ ଅଭିନବ ଉପାୟ ପାଞ୍ଚିଥିବା କହିଛନ୍ତି।
ଚାମେଲି ତାକୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି, 5-6 ଦିନ ଧରି ଯେଉଁଭଳି ଭାବରେ ହସ୍ପିଟାଲ ପଡ଼ିଛି ଏବଂ ଆଇଆଇସି ଏବଂ ବିଡିଓ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଦୁଇ ଜଣଙ୍କୁ ନିଲମ୍ବିତ ତୁରନ୍ତ କରି ତାଙ୍କୁ ଗିରଫ କରାଯାଉ, ଆମେ ଦାବି କରୁଛୁ। ଦେଖନ୍ତୁ, ଏ କାର୍ଯ୍ୟକ୍ରମ ରହିଛି ଘେରାଉ କାର୍ଯ୍ୟକ୍ରମ। ଚାମେଲିକୁ ମଧ୍ୟ କଂଗ୍ରେସ ଦଳର ପିସି ସଭାପତି ଆସିଥିଲେ ଏବଂ ଯୁବ କଂଗ୍ରେସର ଟିମ୍ ମଧ୍ୟ ତାଙ୍କୁ ଭେଟିଛନ୍ତି। ଏ କାର୍ଯ୍ୟକ୍ରମ ସରିଲା ପରେ ଚାମେଲିଙ୍କୁ ଭେଟିବୁ ଭଉଣୀକି ଏବଂ ଆଗାମୀ ଦିନରେ ଯୁବ ଯେ ପର୍ଯ୍ୟନ୍ତ ନ୍ୟାୟ ମିଳିନି, ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ହେବ।
Bureau report, Odisha Bhaskar.
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ